ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଆଜିଠାରୁ ଆରମ୍ଭ ହେଉଛି। ଆଉ ଏ ଭିତରେ ଲୋକପ୍ରିୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଆଶା କରାଯାଉଛି ଯେ ଏହି ସିରିଜ୍ରେ ଡେବ୍ୟୁ କରିବାର ସେ ସୁଯୋଗ ପାଇବେ। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ଯେଉଁ ଭୁଲ କରିଥିଲା, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସେହି ଭୁଲକୁ ଦୋହରାଇବ ନାହିଁ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ରଖିଛନ୍ତି। ଆୟାରଲାଣ୍ଡ ବିପକ୍ଷରେ 0-2ରେ ପରାଜୟ ବରଣ କରିବା ପରେ ଟିମ୍ ଇଣ୍ଡିଆ ପାଇଁ ଆଉ ବୈଭବକୁ ନ ନେବାର ବାହାନା ବି ନାହିଁ। ଯେଉଁ ଖେଳାଳିମାନଙ୍କ ଉପରେ ବିଶ୍ୱାସ କରାଯାଇଥିଲା, ସେମାନେ ଆଶା ପୂରଣ କରିପାରିନାହାନ୍ତି। ଅଭିଜ୍ଞ ଖେଳାଳିଙ୍କ ଶୋଚନୀୟ ପ୍ରଦର୍ଶନ ପରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଦଳ ବିଶ୍ୱାସ କରିପାରେ ବୋଲି କୁହାଯାଉଛି। ଆଜିର ମ୍ୟାଚ୍ରେ ବୈଭବକୁ ଡେବ୍ୟୁ କରିବାର ସୁଯୋଗ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଏହାପରେ ବି ଯଦି ତାଙ୍କୁ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ରେ ସୁଯୋଗ ନ ମିଳେ, ତେବେ ଏହା କେବଳ ଚୟନ ନିଷ୍ପତ୍ତି ଉପରେ ନୁହେଁ, ବରଂ ପ୍ରଦର୍ଶନ ସହିତ ନ୍ୟାୟ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିବ। ଇଂଲଣ୍ଡରେ ଟି-୨୦ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଚେଷ୍ଟରଲେ ଷ୍ଟ୍ରିଟ୍ର ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ମ୍ୟାଚ୍ଟି ଭାରତୀୟ ସମୟ ରାତି 10ଟାରେ ଆରମ୍ଭ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଟିମ୍ ଇଣ୍ଡିଆର ସହ ପ୍ରଶିକ୍ଷକ ରୟାନ୍ ଟେନ୍ ଡୋସେଟ୍ ନିଜେ ସ୍ୱୀକାର କରିଛନ୍ତି ଯେ ବୈଭବ ଅନ୍ତର୍ଜାତୀୟ କ୍ରିକେଟ୍ ପାଇଁ ପ୍ରସ୍ତୁତ। ହେଲେ ଏହା ସତ୍ତ୍ୱେ ଟିମ୍ ମ୍ୟାନେଜମେଣ୍ଟ ବୈଭବକୁ ଶିଖିବା ପାଇଁ ଆହୁରି କିଛି ଦିନ ସମୟ ଲାଗିବ ବୋଲି ଯୁକ୍ତି ଦେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଲଗାତାର ଦୁଇଟି ପରାଜୟ ପରେ ଟିମ୍ ମ୍ୟାନେଜମେଣ୍ଟ ଶେଷରେ ନିଜର ଚିନ୍ତାଧାରା ବଦଳାଇବ ନା ବୈଭବକୁ ପୁଣି କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ଟି-୨୦ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ମଧ୍ୟରେ ଟିମ୍ ଇଣ୍ଡିଆ ଯେଉଁ ଆରମ୍ଭ ଆଶା କରିଥିଲା, ଆୟାରଲାଣ୍ଡ ଗସ୍ତରେ ତାହାର ଠିକ୍ ବିପରୀତ ଦେଖିବାକୁ ମିଳିଥିଲା। ଦୁଇଟି ମ୍ୟାଚ୍, ଦୁଇଟି ଯାକରେ ଭାରତ ପରାଜୟ ଏବଂ ବ୍ୟାଟିଂ ବହୁତ ଶୋଚନୀୟ। ଏହି ସିରିଜ୍ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏକ ଅଗ୍ନି ପରୀକ୍ଷା, ଯିଏ ଆୟାରଲାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା, ଏବେ ସେହି ନିଷ୍ପତ୍ତି ଉପରେ ପ୍ରଶ୍ନ କରାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ କେବଳ ଭାରତ କିପରି ସିରିଜ୍ ଜିତିବ ତା ନୁହେଁ, ବରଂ ବୈଭବ ସୂର୍ଯ୍ୟବଂଶୀଙ୍କ ଅପେକ୍ଷାର ଅନ୍ତ ହେବ କି ନାହିଁ, ଏହା ବି ଏକ ବଡ଼ ପ୍ରଶ୍ନ ପାଲଟିଛି। ଆଜି ତାହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।